ଏମିତି କାମ କରୁଛି ଆଠଗଡ଼ ବନ ବିଭାଗ। ଆଠଗଡ଼ ବନାଞ୍ଚଳରେ ଦୀର୍ଘଦିନ ଧରି ହାତୀଟିଏ ମରି ପଚି କଙ୍କାଳ ହୋଇଗଲାଣି, ହେଲେ ବନ ବିଭାଗ ପାଖରେ ଏନେଇ ଖବର ନଥିଲା। ବଡ଼ମ୍ବା ରେଞ୍ଜ ହଳଦିଆର ସଂରକ୍ଷିତ ଜଙ୍ଗଲରେ ସ୍ଥାନୀୟ ଲୋକ ଦେଖି ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳକୁ ଯାଇଥିଲେ ଆଠଗଡ଼ର ବନଖଣ୍ଡ ଅଧିକାରୀ। ହାତୀର କଙ୍କାଳ ଜବତ କରିବା ସହିତ ତଦନ୍ତ ଆରମ୍ଭ ହୋଇଛି। କେଉଁ କାରଣ ପାଇଁ ହାତୀର ମୃତ୍ୟୁ ହେଲା, ହାତୀଟି ସ୍ୱାଭାବିକ ଭାବେ ମରିଛି ନା କୌଣସି ଶିକାରୀ ମାରିଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏବେ ବନ ବିଭାଗ ଟିମ୍ ତଦନ୍ତ କରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ଆଠଗଡ଼ ବନାଞ୍ଚଳରୁ ସବୁବେଳେ ଏଭଳି ଖବର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଗୋଟିଏ ହାତୀ ମରୁଛି, କଙ୍କାଳ ସମ୍ପୂର୍ଣ୍ଣ ଭାବରେ ଶରୀର ପଚିସଢ଼ି ନଷ୍ଟ ହେଉଛି, କଙ୍କାଳ ଉଦ୍ଧାର ପର୍ଯ୍ୟନ୍ତ କଥା ଯାଉଛି, କିନ୍ତୁ ସ୍ଥାନୀୟ ଲୋକେ ଦେଖି ଏ ବାବଦରେ ତଥ୍ୟ ରଖୁଛନ୍ତି। ବନ ବିଭାଗ ପାଖରେ କିଭଳି ଭାବରେ ଖବର ପହଞ୍ଚି ପାରୁନି, ଇଏ ଗୋଟେ ବଡ଼ ପ୍ରଶ୍ନ ସହିତ ସନ୍ଦେହ ସୃଷ୍ଟି କରୁଛି ନିଶ୍ଚୟ।
ଅଜୟ, ଜଲ୍ଦି ଉଠାଅ।
ଏବଂ ଯୋଉ
ନଳିନୀ, ଇଏ ଗୋଟିଏ ନିହାତି ଭାବରେ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି ଏବଂ ଏ ଯୋଉ ଘଟଣା ଘଟିଛି, ହାତୀଟି ଦୀର୍ଘ ଦିନ ଭାବରେ, କାରଣ ଯେହେତୁ କଙ୍କାଳ ମିଳିଛି, ହାତୀର କଙ୍କାଳ ମିଳିଛି, ତାକୁ ନେଇ କୁହାଯାଉଛି ଯେ ହାତୀଟି ଦୀର୍ଘ ଦିନ ଭାବରେ ମୃତ୍ୟୁବରଣ କରିଥିଲା। ଆଠଗଡ଼ ବନଖଣ୍ଡ କହିଲେ ବହୁତ ବଡ଼ ବନଖଣ୍ଡ ଏବଂ ଏଠି ପାଞ୍ଚଟି ରେଞ୍ଜ ଥାଏ। ପାଞ୍ଚଟି ରେଞ୍ଜ ଭିତରେ ବଡ଼ମ୍ବା ରେଞ୍ଜଟି ହେଉଛି ହାତୀ ମୃତ୍ୟୁ ଏବଂ କଙ୍କାଳ ବାହାରିବା ପାଇଁ ନିହାତି ଇଏ ଗୋଟେ ନୂଆ କଥା ନୁହେଁ। ବାରମ୍ବାର ସେଇ ବନଖଣ୍ଡ, ସେ ଯୋଉ ଅଛି ଆଠଗଡ଼ ବନଖଣ୍ଡ ଅଛି ଏବଂ ବଡ଼ମ୍ବା ରେଞ୍ଜରୁ କଙ୍କାଳ ହିଁ ବାହାରିଥାଏ। କିନ୍ତୁ ଏଇ ଯୋଉ ହାତୀଟି ମୃତ୍ୟୁବରଣ କରିଛି, ସ୍ଥାନୀୟ ଲୋକ ପ୍ରଥମେ ଖବର ଦେବା ପରେ ବନ ବିଭାଗ ଯାଇ କଙ୍କାଳକୁ ଜବତ କରିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବନ ବିଭାଗ ତଦନ୍ତ କରିଥାଏ, କିନ୍ତୁ ତଦନ୍ତର ରିପୋର୍ଟ କେଉଁଆଡ଼େ ଯାଏ ସେସବୁ ସମସ୍ତେ ହିଁ ଜାଣିଛନ୍ତି। ଯେହେତୁ ହାତୀର ସୁରକ୍ଷା ପାଇଁ ବନଖଣ୍ଡ ଅଧିକାରୀ ବିଭିନ୍ନ ଗାଁରେ ଭିଏସ୍ଏସ୍ ମାନେ ନିର୍ମାଣ କରିଥାନ୍ତି, ଗଜ ବନ୍ଧୁ ମଧ୍ୟ ନିର୍ମାଣ କରିଥାନ୍ତି ଏବଂ ପ୍ରତି ଯେହେତୁ ବନାଞ୍ଚଳ ପାଖରେ ଯେଉଁ ସବୁ ଗାଁ ଅଛି ଏବଂ ରିଜର୍ଭ ଫରେଷ୍ଟ ପାଖରେ ସବୁ ଗାଁ ମାନଙ୍କୁ ନେଇ ବିଭିନ୍ନ ପ୍ରକାର ମିଟିଂ କରାଯାଇଥାଏ ଏବଂ ବନ୍ୟଜନ୍ତୁଙ୍କୁ ସୁରକ୍ଷା ମଧ୍ୟ ଦେଇଥାଏ। ଏସବୁ ଆଠଗଡ଼ ବନଖଣ୍ଡରେ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଖାଲି ନାମକୁ ମାତ୍ର ଯାହାକି ଗଜ ସୁରକ୍ଷା ରଥ ବୁଲେଇ ଦେଉଛି ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ କେବଳ କାଗଜପତ୍ରରେ କରି ବସି ପଡୁଛି ଆଠଗଡ଼ ବନ ବିଭାଗ। ଯେହେତୁ ଅଧିକାରୀ ଜଣକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେସବୁ ଜବତ କରିଥିଲେ, ଯାହାର ଯୋଉ ମୃତ ହାତୀ ଅଛି ତାର ଅସ୍ଥି କଙ୍କାଳକୁ ଜବତ ମଧ୍ୟ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ତଦନ୍ତର ସ୍ପଷ୍ଟତା ବର୍ତ୍ତମାନ ଆସିନି। ହାତୀଟି ମୃତ୍ୟୁ କେମିତି ହେଲା, କୋଉ ଦିଗରେ ମୃତ୍ୟୁ ହେଲା, ଯେହେତୁ ଫଟୋରୁ ଯାହା ଦେଖିବାକୁ ମିଳୁଛି ହାତୀର ଖପୁରୀ ଯେହେତୁ ଛୋଟ ଅଛି, ହାତୀର ବୟସ ଖୁବ୍ କମ୍ ବୋଲି ଯାହା ଅନୁମାନ କରିହୁଏ, କିନ୍ତୁ ସ୍ପଷ୍ଟତା କୌଣସି ବନ ବିଭାଗ ରଖିନି କି କୌଣସି ଜିନିଷ ଯାହାକି ଗଣମାଧ୍ୟମଠୁ ଆଢୁଆଳରେ ରଖିଥାଏ ଏବଂ ବିଭିନ୍ନ ସମୟରେ ଏସବୁ ସୂଚନା ମଧ୍ୟ ଦିଆଯାଇ ନଥାଏ। ଯେହେତୁ ଗ୍ରାମବାସୀ ମାନେ ଜାଣିପାରୁଥାନ୍ତି, ବନ ବିଭାଗକୁ ଖବର ଦେଇପାରୁଥାନ୍ତି, ଏସବୁ ବନ ବିଭାଗ ଜାଣିପାରିଲା ନାହିଁ କେମିତି ଏବଂ ବନଖଣ୍ଡର ଯୋଉ ଅଛନ୍ତି ଅଧିକାରୀ ଅଛନ୍ତି ସେସବୁ ଯୋଗାଯୋଗରେ କେମିତି ରହୁନାହାନ୍ତି? ଯେହେତୁ ଖବର ଗ୍ରାମବାସୀ ପାଖରେ ପହଞ୍ଚି ପାରୁଛି ଏବଂ ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି କି ଯିଏ ଅଛନ୍ତି ତାଙ୍କ ପାଖରେ ବିଭିନ୍ନ ପ୍ରକାର ଖବର ରହୁନି, କାରଣ ଯେହେତୁ ହାତୀଟି ଅସୁସ୍ଥ ଯଦି ଥାନ୍ତା କି ଯଦି ବନଖଣ୍ଡ ଅଧିକାରୀଙ୍କ ପାଖରେ।
ବିରୂପାକ୍ଷ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବିରୂପାକ୍ଷ, ଇଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବନ ବିଭାଗର କୌଣସି ଅଧିକାରୀ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖିଲେଣି କି ଯେ କାହିଁକି ସେମାନଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ? କାରଣ ସେମାନଙ୍କର ଦାୟିତ୍ୱ ରହୁଛି ପୁରା ବନାଞ୍ଚଳକୁ କିଭଳି ଭାବରେ ତଦାରଖ କରାଯାଇପାରିବ, କେଉଁଠି କ'ଣ ଘଟିଲା ସେ ବାବଦରେ ତଥ୍ୟ ରଖାଯାଇପାରିବ। ଏଠି କାହିଁକି ଏତେ ଖାମଖିଆଲି ମନୋଭାବ?
ନିଶ୍ଚିତ ଭାବରେ ନଳିନୀ, ଏମାନେ ହେଉଛନ୍ତି ସରକାରୀ ବାବୁ। ଯେହେତୁ ଏ ଯୋଉ ସରକାରୀ ବାବୁମାନଙ୍କ ପାଇଁ ଆଙ୍କୁଶ କିଛି ନାହିଁ ଏବଂ ବିଭିନ୍ନ ସମୟରେ ଏମାନେ କାଗଜପତ୍ର କରି ନିଜର କାମ ସାରି ଦେଇଥାନ୍ତି, ସେଥିପ୍ରତି ଫିଲ୍ଡରେ କ'ଣ ହୁଏ ନ ହୁଏ ଏମାନଙ୍କର ପ୍ରାୟ ନଜର ନଥାଏ ଏବଂ ଗଣମାଧ୍ୟମର ଦୃଷ୍ଟି ଆଢୁଆଳରେ ଏମାନେ ପ୍ରାୟତଃ ଜିନିଷ ରଖିଥାନ୍ତି ଏବଂ ଏମାନଙ୍କୁ ଯୋଗାଯୋଗ କଲେ ସମ୍ଭବ ହୋଇପାରେ ନାହିଁ, ଏମାନେ ଗୋଟିଏ ସୂଚନା ମଧ୍ୟ ମିଳିପାରେ ନାହିଁ। ବିଭିନ୍ନ ସମୟରେ ଏମାନଙ୍କର ମଧ୍ୟ ଗୋଟେ ପ୍ରତିକ୍ରିୟା ତ ଦୂରର କଥା, ଗୋଟିଏ ପ୍ରକାର ଗଣମାଧ୍ୟମଙ୍କର ଦୃଷ୍ଟି ଆଢୁଆଳରେ ମଧ୍ୟ ଏସବୁ ଜିନିଷ ରଖିଥାନ୍ତି। କାରଣ ଯେହେତୁ ଏମାନଙ୍କର ବନଖଣ୍ଡ ଉପରେ ସେତେ ନଜର ନଥାଏ ଏବଂ ଅଫିସର ଯେଉଁମାନେ ଅଛନ୍ତି କେବଳ ଅଫିସରେ ବସି କାଗଜପତ୍ରରେ ହିଁ କାମ ସାରିଥାନ୍ତି। ଏଠି ମୁଁ ଟିକେ ସୂଚନା ଦେଉଛି, ଆଠଗଡ଼ ଯେଉଁ ବନଖଣ୍ଡ ଅଧିକାରୀ ଅଛନ୍ତି, ସେ ବନଖଣ୍ଡ ଅଧିକାରୀ ସହିତ ଜଣେ ଭେଟେନାରୀ ଡକ୍ଟର ମଧ୍ୟ, କାରଣ ବିଭିନ୍ନ ସମୟରେ ଯେଉଁ ବନଖଣ୍ଡ ଅଧିକାରୀମାନେ ପୂର୍ବରୁ ରହିଥାନ୍ତି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥିବାର ଦେଖିବାକୁ ମିଳିଥାଏ। ଆଠଗଡ଼ ବନଖଣ୍ଡରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରିଥାନ୍ତି, ସେଠିରେ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ଇନଭଲ୍ଭ କରାଯାଇଥାଏ, ଯେଉଁଟାକି ବ୍ୟତିକ୍ରମ ଦେଖିବାକୁ ମିଳୁଛି ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ। ଗୋଟିଏ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ଯେଉଁକି ସଚେତନତାର ଗୋଟିଏ ପାର୍ଟ, ତାକୁ ମଧ୍ୟ ଯାହାକି ଦୃଷ୍ଟି ଆଢୁଆଳରେ ରଖୁଛି ବନ ବିଭାଗ ରଖୁଛି ଏବଂ ଲୋକଙ୍କ ସହିତ ସମ୍ପର୍କରେ ରହୁନି, ଯାହାକି ଖବର ଗୋଟିଏ ପହଞ୍ଚି ପାରୁନି ବନ ବିଭାଗ ପାଖରେ। କାରଣ ଗୋଟିଏ ପରେ ଗୋଟିଏ ଏଇଭଳି ଘଟଣା।
ନିହାତି ଭାବରେ ବିରୂପାକ୍ଷ, ଇଏ ତମାମ ତଥ୍ୟ ସାମ୍ନାକୁ ଆସିବା ପରେ ସନ୍ଦେହ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, କିନ୍ତୁ ଏ ଦିଗରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବିରୂପାକ୍ଷ ପ୍ରଧାନ, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।